ଆଜିକାଲି ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ କୃଷି କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କଲେଣି। ପାରମ୍ପରିକ କୃଷି ସହିତ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କଲେଣି, ଯାହାଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ସେମାନେ ଅଧିକ ଉତ୍ପାଦନ କରିପାରୁଛନ୍ତି ଏବଂ ଲାଭବାନ ମଧ୍ୟ ହୋଇପାରୁଛନ୍ତି। ଆଉ ଏ କୃଷି କାର୍ଯ୍ୟରେ ଆମେ ସବୁବେଳେ ଆମ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ। ଆମ ଚାଷୀ ଭାଇଟି ମୁଣ୍ଡ ଝାଳ ତୁଣ୍ଡରେ ମାରି କୃଷି କାର୍ଯ୍ୟ କରିଥାଏ ଭଲ ଦୁଇ ପଇସା ଲାଭ କରିବା ପାଇଁ। କିନ୍ତୁ ଏଥିରେ ଯଦି କ୍ଷତି ହୁଏ, ନିଶ୍ଚିତ ଭାବେ ଆମ ଚାଷୀ ଭାଇଟି ଆର୍ଥିକ ରୂପେ ଭାଙ୍ଗି ପଡ଼େ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାର କରିଥାଉ ବଜାର ଦର। ପ୍ରଥମେ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷିର ଉନ୍ନତିରେ ଦେଶର ପ୍ରଗତି। ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟି ଆବଶ୍ୟକ କରିଥାଏ କିଛି କୃଷି ସମ୍ବନ୍ଧୀୟ ଖବର। ଏବେ ଆସନ୍ତୁ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା, ଆଖୁ ଅମଳ, ଛତୁ ଚାଷରେ ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା, ଟ୍ରାକ୍ଟର ଚାଳିତ ମଞ୍ଜିବୁଣା ଯନ୍ତ୍ର, ପିଏମ୍ ମତ୍ସ୍ୟ ସମ୍ପଦା ଯୋଜନା, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଛେଳି ପାଳନ ପାଇଁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ କୃଷକମାନେ ଅନଲାଇନରେ ଆପିକଲରେ ନାମ ପଞ୍ଜୀକରଣ କରି ଋଣ ଆବେଦନର ସ୍ୱୀକୃତି ସମ୍ପର୍କରେ ଅବଗତ କରାଇବେ। 40ରୁ 50% ରିହାତି ବ୍ୟବସ୍ଥାରେ ଋଣ ପ୍ରଦାନ କରାଯାଉଛି। 100ଟି ଛେଳି ଓ 5ଟି ବୋଦା 2ଟି କିସ୍ତିରେ କୃଷକମାନଙ୍କୁ ପ୍ରଦାନ କରାଯିବ। ତେବେ ଛେଳି ଗୁହାଳ କରୁଥିବା ଜାଗାଟି ନିଜ ନାମରେ ଅବା 16 ବର୍ଷ ପାଇଁ ଲିଜ୍ ଆଣିଥିବା ଆବଶ୍ୟକ। ଏହା ମାଧ୍ୟମରେ କୃଷି ଉଦ୍ୟୋଗୀ ସୃଷ୍ଟି ନିମନ୍ତେ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ଅନେକ ଚାଷୀ ଭାଇ ଏହାଦ୍ୱାରା ଉପକୃତ ହେଉଛନ୍ତି। ସଅଳ ଲଗାଯାଇଥିବା ଆଖୁକୁ 10 ମାସରେ ଅମଳ କରିବା ଆବଶ୍ୟକ। ଆଖୁ କାଟିବାର 15 ଦିନ ପୂର୍ବରୁ ବିଲରୁ ପାଣି କାଟିଦେବା ଦରକାର। ଫଳରେ ଆଖୁରେ ଶର୍କରା ଅଂଶ ବଜାୟ ରହିଥାଏ। ତେବେ କାଟିବା ସମୟରେ ମାଟି ଭିତରୁ 1 ସେଣ୍ଟିମିଟର ଗଭୀରତାରୁ ଆଖୁ କାଟିବା ଆବଶ୍ୟକ, କାରଣ ଏହାଦ୍ୱାରା ଭଲ ମୂଳି ଫସଲଟିଏ ମିଳିଥାଏ। ଆଖୁ କାଟିବା ପରେ ତାର ଶୁଖିଲା ପତ୍ରରେ ତାକୁ ଘୋଡ଼ାଇ ଦେବା ଉଚିତ। ପରେ ଉପଯୁକ୍ତ ସାଇଜରେ ଖଣ୍ଡ ଖଣ୍ଡ କରି କାଟି ଓଜନ କରି ଚିନିକଳକୁ ପଠାଇବା ଦରକାର। ଛତୁ ଚାଷ ଏକ ଲାଭଜନକ ବୃତ୍ତି। କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମ ଏବଂ କମ୍ ସମୟରେ ଏଥିରୁ ଲାଭ ମିଳିଥାଏ। ରାଜ୍ୟର ଅନେକ ଚାଷୀ ଭାଇ ଛତୁ ଚାଷ କରି ଲାଭବାନ ହେଉଛନ୍ତି। ଏବେ ପାଳ ଛତୁର ଭଲ ବଜାର ଚାହିଦା ରହିଛି। ଭଲ ଛତୁ ମଞ୍ଜି, କିଛି ନଡ଼ା ଏବଂ ଛାଇ ଜାଗା ଓ କେଇ ମିଟର ପଲିଥିନ୍ ବ୍ୟବହାର କରି ଛତୁ ଚାଷ କରାଯାଇପାରୁଛି। ଛତୁ ଚାଷ ସମ୍ପର୍କରେ ଓୟୁଏଟିର ଗ୍ରୀଷ୍ମମଣ୍ଡଳୀୟ ଛତୁ ଗବେଷଣା କେନ୍ଦ୍ରରେ ତାଲିମ ପ୍ରଦାନର ବ୍ୟବସ୍ଥା କରାଯାଇଛି। ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ଛତୁ ଚାଷ ସମ୍ପର୍କରେ ତାଲିମ ଦିଆଯାଉଛି। ତେଣୁ ଉପଯୁକ୍ତ ତାଲିମ ନେଇ ଛତୁ ଚାଷ କଲେ କମ୍ ଦିନରେ ଭଲ ଛତୁ ଅମଳ କରିପାରିବେ। ଯେଉଁମାନେ ଏ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ବହୁ ଛୋଟ ଛୋଟ କଥା ଜୀବନରେ ଆଣେ ପରିବର୍ତ୍ତନ। ଏସବୁ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ମାର୍ଗଦର୍ଶକ ସାଜିଥାନ୍ତି। ସେମିତି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା ଉପରେ କୃଷି ନିର୍ଭରଶୀଳ ଏବଂ ଏସବୁକୁ ନେଇ କୃଷି ହୁଏ ସମୃଦ୍ଧ। ଏବେ ଆସନ୍ତୁ ସେସବୁ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଝାଉଁଳା ରୋଗ ସହଣୀ ଶକ୍ତି ଥିବା ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ଧାନ ପରେ ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି 1 ଘଣ୍ଟାରେ 1 ଏକର ଜମିରେ ମଞ୍ଜି ବୁଣା ଯାଇପାରୁଛି। ମତ୍ସ୍ୟ ଚାଷ ଏବଂ ଉତ୍ପାଦନ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। ଗତ 7 ମାସ ମଧ୍ୟରେ ଏହା 2,55,000 ଟନ୍ରୁ ଅଧିକ ହୋଇପାରିଛି।
କୃଷି ପାଣିପାଗ ଉପରେ ନିର୍ଭରଶୀଳ। ଚାଷୀଟିଏ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କରେ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ଚାଷୀ ଭାଇମାନଙ୍କ ପାଇଁ ରହିଛି କିଛି ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 20 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ, ବଲାଙ୍ଗୀର 12 ଓ 30, କେନ୍ଦୁଝର 12 ଓ 29 ଏବଂ ନବରଙ୍ଗପୁର ସର୍ବନିମ୍ନ 11 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: 1 ଏକର ଜମିରେ ଟମାଟୋ ଚାଷ କରିବା ପାଇଁ 60 ଗ୍ରାମ ଶଙ୍କର କିସମ ମଞ୍ଜିକୁ ପଟାଳିରେ ଧାଡ଼ିରେ ବୁଣନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଗୋଟିଏ ଚାଷୀ ତା ପରିଶ୍ରମର ଫଳ ବଜାରରୁ ହିଁ ପାଏ। ଯଦି ଉତ୍ପାଦିତ ସାମଗ୍ରୀ ଭଲ, ତେବେ ତାହା ବଜାରରେ ସହଜରେ ଆଉ ଭଲ ଦରରେ ବିକ୍ରି ହୋଇଯାଏ। କିନ୍ତୁ ତାର ଉତ୍ପାଦିତ ସାମଗ୍ରୀର ପ୍ରକୃତ ମୂଲ୍ୟ କେତେ ନ ଜାଣି ସେ ଠକାମିର ଶିକାର ହୁଏ। ଆଉ ଚାଷୀ ଭାଇକୁ ତାର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟି ଭଳି ବିପଣନ ସଂସ୍ଥାମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। କଖାରୁର ବଜାର ଦର। ଅତାବିରାରେ କଖାରୁ କ୍ୱିଣ୍ଟାଲ ପ୍ରତି 800ରୁ 1000 ଟଙ୍କା ଦରରେ ମିଳୁଛି। ବଲାଙ୍ଗୀରରେ ଏହି ଦର 1000ରୁ 1200 ଟଙ୍କା ଥିବାବେଳେ ଢେଙ୍କାନାଳରେ 1500ରୁ 2000 ଟଙ୍କା ରହିଛି। ତେବେ ସର୍ଗିପାଲିରେ କଖାରୁ କ୍ୱିଣ୍ଟାଲ ପିଛା 1500ରୁ 1800 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଖମ୍ବ ଆଳୁର ଚାହିଦା ଆମ ରାଜ୍ୟରେ ଅନେକ ବେଶୀ, କାରଣ ଆମର ଦୈନନ୍ଦିନ ଖାଦ୍ୟ ସାରଣୀରେ ଆମେ ଖମ୍ବ ଆଳୁକୁ ସାମିଲ କରିଥାଉ। କାରଣ ଭଜା ଭର୍ତ୍ତାଠୁ ନେଇକି ଡାଲମା ପର୍ଯ୍ୟନ୍ତ ସବୁଠି ଖମ୍ବ ଆଳୁର ଚାହିଦା ଥାଏ, ଯାହାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇମାନେ ଖମ୍ବ ଆଳୁ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କଲେଣି। ତା ସହିତ ଆମ ରାଜ୍ୟର ଜଳବାୟୁ ଖମ୍ବ ଆଳୁ ଚାଷ ପାଇଁ ଉପଯୁକ୍ତ। କିନ୍ତୁ ସମସ୍ୟା ଥାଏ ଅମଳ ସମୟରେ, କାରଣ ଖମ୍ବ ଆଳୁ ଯଦି ଭାଙ୍ଗିଯାଏ ବା ପଚିଯାଏ ତେବେ ନିଶ୍ଚିତ ଭାବରେ ଆମ ଚାଷୀ ଭାଇଟି ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାଏ। ତେବେ ଆସନ୍ତୁ କିଭଳି ଭାବରେ ଆମ ଚାଷୀ ଭାଇଟିଏ ଉପଯୁକ୍ତ ପ୍ରଣାଳୀରେ ଖମ୍ବ ଆଳୁର ଅମଳ କରିପାରିବ ସେ ଉପରେ କାର୍ଯ୍ୟକ୍ରମଟିଏ ଦେଖିବା।
ଚାଷୀ ଭାଇ, ଯେ ଖମ୍ବ ଆଳୁ ଚାଷ ଯେଉଁମାନେ କରୁଛନ୍ତି ସେମାନେ ମେ ଜୁନ୍ ମାସରେ ସାଧାରଣତଃ ଲଗେଇଥାନ୍ତି, ଆଉ ଅମଳ 7ରୁ 8 ମାସ ଭିତରେ କରିବା ଉଚିତ। ଏଇଟା ଏକ ବର୍ଷୀୟ ବି କରିପାରିବେ, 2 ବର୍ଷୀୟ କରିପାରିବେ, ଆଉ ବହୁ ବର୍ଷୀୟ ମଧ୍ୟ କରିପାରିବେ। କିନ୍ତୁ ଏକ ବର୍ଷୀୟ ଯେଉଁମାନେ ଚାଷ କରୁଛନ୍ତି ବା ବର୍ଷକ ଭିତରେ ଆପଣ ଖୋଳିବାକୁ ଚାହୁଁଛନ୍ତି, ସେମାନେ 8 ମାସ ଯଦି ହେଇଯାଇଛି, 7ରୁ 8 ମାସ ହେଇଯାଇଛି, ଆଉ ଆପଣ ଦେଖିବେ ପ୍ରଥମେ ଖମ୍ବ ଆଳୁର ଗଛ ଗ୍ରୀନ୍ ବା ସବୁଜ କଲର୍ରୁ ହଳଦିଆ କଲର୍କୁ ଦେଖାଯିବ, ଆଉ ତାପରେ ଧୀରେ ଧୀରେ ସେଗୁଡ଼ା ଡଙ୍କ ଗୁଡ଼ା ଶୁଖିଯିବ। ଯଦି ଶୁଖିଗଲା ପରେ ମଧ୍ୟ ଆପଣ 1 ମାସ ମାଟି ଭିତରେ ଛାଡ଼ି ତାକୁ ଯଦି ଅମଳ କରୁଛନ୍ତି, ତାହେଲେ ତା'ର ସାଇତି ରହିବା ଗୁଣ ନିଶ୍ଚିତ ଅଧିକା ରହିବ। ଇଭିନ୍ if ଆପଣ ଯେଉଁମାନେ ଚାହୁଁଛନ୍ତି ଯେ ମଞ୍ଜି ଆକାରରେ ବ୍ୟବହାର କରିବେ ତାକୁ, ତାହେଲେ କ'ଣ କରିବେ, ତାକୁ 2-3 ମାସ ଛାଡ଼ିଦେଲେ ମଧ୍ୟ ମେ ଜୁନ୍ ମାସରେ ମଧ୍ୟ ଖୋଳିଲେ କିଛି ଅସୁବିଧା ନାହିଁ। ଯଦି ମେ ଜୁନ୍ ମାସରେ ଲଗାଉଛନ୍ତି ଆପଣମାନେ, ତାହେଲେ ମେ ଜୁନ୍ ମାସରେ ମଧ୍ୟ ଖୋଳିଲେ ଖମ୍ବ ଆଳୁକୁ ଆହୁରି ଭଲ। ଆଉ ଯେଉଁମାନେ ବିକ୍ରି ବଟା କରିବାକୁ ଚାହୁଁଛନ୍ତି ବା ମାର୍କେଟର ବଜାର ଦର, ବଜାର ଚାହିଦାକୁ ଦେଖିକି ଆପଣମାନେ ଏବେ ମଧ୍ୟ ଖୋଳିପାରିବେ। ଯଦି ଗଛ ଶୁଖିଯାଇଛି, ମରିଯାଇଛି ବା ହଳଦିଆ ପଡ଼ିଯାଇଛି, ସେ ସମୟରେ ମଧ୍ୟ ଆପଣ ଖୋଳିକି ବଜାରରେ ବିକି ଦେଇପାରିବେ। ଯଦି ଆର ଆପଣ କିଛି କିସମ ନେଇକି ଆର ମାନେ ଷ୍ଟୋରେଜର ଦିନ ନିର୍ଦ୍ଧାରିତ ଥାଏ। ଆମର ଓଡ଼ିଶା ଇଲାଇଟ୍ ଗୋଟେ ଭେରାଇଟି ଅଛି, CTCR ଦ୍ୱାରା ବାହାରିଛି। ସେଇ ଭେରାଇଟି ଆମର ପାଖାପାଖି 4ରୁ 5 ମାସ ଯାକେ କୌଣସି ଅସୁବିଧା ନାହିଁ, ସାଧାରଣ ଉତ୍ତାପରେ 4ରୁ 5 ମାସ ଯାକେ ରହିପାରିବ। ଆଉ କିଛି ଶ୍ରୀନିଧି ବୋଲି ଗୋଟେ ଭେରାଇଟି ବାହାରିଛି, ସେଇ ଭେରାଇଟି ଆପଣଙ୍କର ଟିକେ ସହଳ, ମାନେ ଯଦି ଖଣ୍ଡିଆ ବାଜି ଯାଉଛି ବା ଖୋଳିଲା ସମୟରେ ନାଦ କୋଦାଳ ବା ଆପଣଙ୍କର ଗଇଁତି ବାଜି ଯାଉଛି, ସେ ସମୟରେ ଆପଣଙ୍କର ସେଠି ଇନଫେକ୍ସନ୍ ଷ୍ଟାର୍ଟ ହୁଏ, ଆଉ ବେଳେବେଳେ ସେଇଟା ପଚି ମଧ୍ୟ ଯାଏ। ତେଣୁ ଯେଉଁମାନେ ଆପଣ ଭେରାଇଟି ଲଗେଇଛନ୍ତି ଓଡ଼ିଶା ଏଲାଇଟ୍ କିମ୍ବା ଶ୍ରୀନିଧି, ହାତୀଖୋଜ, ଆପଣଙ୍କର ଆଉ ଖମ୍ବ, ଏମିତି ସବୁ ଭେରାଇଟି ଗୁଡ଼ା ଅଛି, ଯଦି ଯେଉଁ ଭେରାଇଟି ନେଇକି ବି ମଧ୍ୟ ତା'ର କେତେ ଦିନ ରହିବ, ସଂରକ୍ଷଣ ରହିପାରିବ, ତା'ର ମଧ୍ୟ ଆମେ କହିପାରିବୁ। ଆଉ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଯେ ବହୁ ବର୍ଷ ରଖିବା ପାଇଁ, ସେ ବହୁ ବର୍ଷ ମଧ୍ୟ ରଖିପାରିବେ। ବହୁ ବର୍ଷ ରଖିବାକୁ ହେଲେ ଆପଣଙ୍କୁ କେତେଟା ଦିଗ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ବହୁ ବର୍ଷ ରଖିବାକୁ ଚାହୁଁଛନ୍ତି, ତାହେଲେ ବିଲକୁ ସମସ୍ତ ଘାସ ଆଉ ଯେଉଁଗୁଡ଼ା ସବୁ ଶୁଖିଲା ଘାସ ଲୋଟାକୁ ଆଗକୁ ସଫା କରିଦିଅନ୍ତୁ। ସଫା କଲା ପରେ ଆପଣ ଯଦି ଚାହିଁବେ ସେଗୁଡ଼ାକୁ ସବୁ ନେଇକି ଟିକେ ବାହାର ଜାଗାରେ ରଖିଦିଅନ୍ତୁ, କାହିଁକିନା ଯଦି ଘାସ ଫାସ ଜୋର ହେଇଛି ଆଉ ସେଠି ଆପଣ ବିଲରେ ଛାଡ଼ି ଦେଉଛନ୍ତି, ତାହେଲେ ଘାସର ମଞ୍ଜି ସେଠି ପଡ଼ିଯିବ, ଆପଣଙ୍କ ନେକ୍ସଟ ବର୍ଷକୁ ଅଧିକା ଘାସ ବାହାରିବ ଆଉ ଟିକେ ଅସୁବିଧା ହେବ। ତେଣୁ ଘାସକୁ ଆପଣମାନେ ଇଏ କରିଦିଅନ୍ତୁ। ଆଉ ଷ୍ଟୋରେଜ୍ କରିବା ପାଇଁ ଆପଣମାନେ ଆକୁ ସିଧାସଳଖ ଆକୁ ଗଜା ଭଙ୍ଗା ପ୍ରୋସେସ୍ରେ ସାଧାରଣତଃ ଆଳୁକୁ ଅଧିକା ଦିନ ପର୍ଯ୍ୟନ୍ତ ରଖିହେବ। ଯଦି ଚାହିଁବେ ଆପଣମାନଙ୍କର ମାର୍ଚ୍ଚ ପରେ ପ୍ରାୟ ଗଜା ବାହାରିଯାଏ ଆମର। ଯେତେବେଳେ ଟେମ୍ପରେଚର 35 ଡିଗ୍ରୀ ଟେମ୍ପରେଚର ଆଉ ରିଲେଟିଭ୍ ହ୍ୟୁମିଡ଼ିଟି 85% ସେଇ ସମୟରେ ହୁଏ, ସେଇଟା ଗଜା ବାହାରିବ ସାଧାରଣତଃ। ତେଣୁ ମାର୍ଚ୍ଚ ମାସରେ ଇଭିନ୍ ଏବେ ଆମେ ଷ୍ଟୋର ଘରେ ଯଦି ରଖୁଛେ ମଧ୍ୟ ସେଇ ସମୟରେ ଆମର ଗଜା ବାହାରିଯିବ। ତେଣୁ ସେଇ ସମୟରେ ଆପଣ କ'ଣ କରିବେ, ଯେବେ ଗଜା ବାହାରୁଛି ସେ ଗଜାଟାକୁ ଭାଙ୍ଗି ଦିଅନ୍ତୁ। ଆଉ ଭାଙ୍ଗିଦେଲେ କ'ଣ ହେବ, ଯେତେ ଥର ପ୍ରତି 15 ଦିନ ମାସକ ମଧ୍ୟରେ ଥରେ ଲେଖା ଗଜା ବାହାରିବ, ସେଇଟା ଭାଙ୍ଗି ଦେଉଥିବେ ଯଦି, ତାହେଲେ ଆଳୁଟା ଶୀଘ୍ର ଶୁଖିବନି ଆଉ ଆପଣଙ୍କ ଅଧିକା ଦିନ ସମୟ ରହିପାରିବ। ନହେଲେ ନାହିଁ ଆପଣ ଆଉ ଗୋଟେ କରିପାରିବେ, ଆକୁ ଖଣିରେ ମଧ୍ୟ ସାହାଯ୍ୟ ମାନେ ରଖିପାରିବେ, ଯେ ମାଟି ଯେଉଁଠି ଥଣ୍ଡା ଜାଗା, ଗଛ ଛାଇ ତଳ, ସେଠି ଆପଣମାନେ ବାଲି ଆଉ ପାଉଁଶ ଟିକେ ଦେଇ ସେଗୁଡ଼ାକୁ ଉପର ମୁହାଁ କରିକି, ଗଜା ଗୁଡ଼ାକୁ ଉପର ମୁହାଁ କରିକି ମଧ୍ୟ ଧୀରେ ଧୀରେ ତା ଦେହରେ ଥାକେଇକି ତାକୁ ଯଦି କଭର୍ କରିଦେବେ ମଧ୍ୟ ସେଠି ଥଣ୍ଡା ରହିବ ଆଉ ସେଇଟା ମଧ୍ୟ ଆପଣଙ୍କର ଅଧିକା ଦିନ ପର୍ଯ୍ୟନ୍ତ ସାଇତିକି ରହିବ। ଆଉ ସିଧା ସନଲାଇଟ୍ ଯେଉଁଠି ପଡ଼ୁଛି ବା ସୂର୍ଯ୍ୟକିରଣ ଯେଉଁଠି ସିଧା ପଡ଼ୁଛି ସେଠି ଆପଣମାନେ ସେଟାକୁ ଦୂରେଇ ରଖନ୍ତୁ। ଆଉ ଆପଣଙ୍କର ଯଦି କଞ୍ଚା ଗଛ ଖୋଳିଛନ୍ତି ତାହେଲେ ତାକୁ ବିଲରେ 2-3 ଦିନ ଛାଡ଼ିଦେଲେ ତା'ର କିଓରିଂ ହେଇଯାଏ ବା ଚୋପା ଟାଣ ହୋଇଯାଏ, ସେଥିପାଇଁ ସେ ଅଧିକା ଦିନ ପର୍ଯ୍ୟନ୍ତ ସାଇତିକି ରହେ। ଯଦି ଆପଣମାନେ ବିହନ ପାଇଁ ଘରେ ରଖୁଛନ୍ତି ତାହେଲେ ମଧ୍ୟ କିଛି କେମିକାଲ ତା ଦେହରେ ସ୍ପ୍ରେ କରିକି ରଖନ୍ତୁ, ଯେଉଁମାନେ କିଛି ଫଞ୍ଜିସାଇଡ଼୍, କିଛି ବ୍ୟାକ୍ଟେରିଆସାଇଡ଼୍ ବା କିଛି ଇଏ ସାଇଡ଼୍ ଆପଣମାନେ ଯଦି ସ୍ପ୍ରେ କରିଦେବେ ତାହେଲେ ଆପଣମାନେ ଆଉ ଅସୁବିଧା କିଛି ହେବନି, ଆପଣଙ୍କର ପରମୁହୂର୍ତ୍ତରେ ପଚିବନି କିମ୍ବା ଫଙ୍ଗାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ ନାହିଁ। ଆଉ ଯେ ଚାଷୀ ଭାଇମାନେ ଆପଣମାନେ ଇଚ୍ଛୁକ କନ୍ଦ ଫସଲ ବିଷୟରେ ଜାଣିବା ପାଇଁ ଏ ଆମ ସହିତ ଯୋଗାଯୋଗ କରିପାରିବେ।
ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟେ ଛୋଟିଆ ବିରତିର। ତେବେ ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କଉ ମାଛର ଚାହିଦା ଆମ ରାଜ୍ୟରେ ଅନେକ ବେଶୀ। ଏହି ବଢ଼ୁଥିବା ଚାହିଦାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇମାନେ ଏବେ କଉ ମାଛ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କଲେଣି। କାରଣ କଉ ମାଛ ଚାଷ କମ୍ ସମୟ ମଧ୍ୟରେ ଏବଂ କମ୍ ଜାଗାରେ ମଧ୍ୟ ହୋଇଥାଏ, ଯାହାଫଳରେ ଆମ ଚାଷୀ ଭାଇଟି କମ୍ ସମୟ ମଧ୍ୟରେ ଅଧିକ ଲାଭ ପାଇଥାଏ। ତେବେ ଆସନ୍ତୁ ଏହି ଲାଭଜନକ କଉ ମାଛ ଚାଷ ଉପରେ କାର୍ଯ୍ୟକ୍ରମଟିଏ ଦେଖିବା।
ବର୍ତ୍ତମାନ ଦେଖାଯାଉଛି ଆମର ଯେଉଁ ମାଛ ବଜାରରେ ଭାକୁର, ରୋହି, ମିରିକାଳି ଅପେକ୍ଷା ଜିଅନ୍ତା ମାଛ ହିସାବରେ ଆମର ମାଗୁର, କଉ, ଶେଉଳ, ସିଙ୍ଗି ଏଇ ଯେଉଁ ମାଛ ଗୁଡ଼ିକ ଦେଶୀ ପ୍ରଜାତିର ମାଛ ଅଛନ୍ତି, ୟାକୁ ତଟକା ବା ଜିଅନ୍ତା ଅବସ୍ଥାରେ କିଣି ନେଇକରି ତଟକା ରାନ୍ଧି ଖାଇବା ପାଇଁ ଗ୍ରାହକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଇ ଭିତରେ ଆଉ ଗୋଟିଏ ମାଛ ହେଉଛି କଉ। ଏଇ କଉ ମାଛକୁ ମଧ୍ୟ ଆଜିକାଲି ଚାଷ କରାଯାଉଛି। ଆମର ଗୋଟେ ଉନ୍ନତ ପ୍ରଜାତିର କଉ ମାଛ ବର୍ତ୍ତମାନ ଆମର ବଜାରରେ ବିକ୍ରି ହେଉଛି, ସେଇଟା ହେଉଛି ଭିଏତନାମ କଉ। ଆମର ଯେଉଁ ଦେଶଜ କଉ ଅଛି ସେଇଟା ହେଉଛି ତାର ବିଜ୍ଞାନ ବୈଜ୍ଞାନିକ ନାମକରଣଟି ହେଲା ଆନାବସ୍ ଟେଷ୍ଟୁଡିନିୟସ୍। ଆମର ଯେଉଁ ଭିଏତନାମ କଉ ମଧ୍ୟ ଏହାର ବିଜ୍ଞାନ ନାମକରଣ ମଧ୍ୟ ସେଇ ସମାନ ଆନାବସ୍ ଟେଷ୍ଟୁଡିନିୟସ୍। ତେଣୁକରି ଏଇଟା ଏକା ପ୍ରଜାତିର ହେଇଥିବାରୁ ଏହାର ସ୍ୱାଦ ଏବଂ ଦେଖିବାକୁ ରଙ୍ଗ ଏସବୁ ଗୁଡ଼ିକ ସମାନ ଦିଶିଥାଏ ଆମର ଦେଶୀ କଉ ଭଳି। ଏବଂ ଏଇ ଯେଉଁ ଭିଏତନାମ କଉଟି ଆପଣଙ୍କର ଅଧିକ ବଢ଼ିଥାଏ। ଆମର ଦେଶୀ କଉଟି 100 ଗ୍ରାମ ପର୍ଯ୍ୟନ୍ତ ଓଜନର ବଢ଼ୁଥିବା ବେଳେ ଆମ ପୋଖରୀରେ, ଗାଡ଼ିଆ ପୋଖରୀରେ ଏଇ ଭିଏତନାମ କଉକୁ ଚାଷ କଲେ ଆମ ପୋଖରୀରେ ପ୍ରାୟ 3ରୁ 4 ମାସ ଭିତରେ 200 ଗ୍ରାମରୁ 250 ଗ୍ରାମ ଓଜନ ବିଶିଷ୍ଟ ହେଇଥାନ୍ତି। ଏବଂ ଏଇ କଉ ଗୁଡ଼ିକୁ ଖାଇବା ପାଇଁ ଅତ୍ୟନ୍ତ ସୁସ୍ୱାଦୁ ଅଟେ। ତେଣୁ ୟାକୁ ବର୍ତ୍ତମାନ ଅନେକ ଚାଷୀ ଭାଇ ୟାକୁ ଚାଷ କରୁଛନ୍ତି। ଯେଉଁ ପୋଖରୀ ଗୁଡ଼ିକ ଆପଣଙ୍କର ଛୋଟ ପୋଖରୀ ଏବଂ ଯେଉଁଗୁଡ଼ିକରେ ଆପଣଙ୍କର ଭାକୁର, ରୋହି, ମିରିକାଳି ଚାଷ କରିବାଟା ଏତେ ସମ୍ଭବପର ନୁହେଁ, କାରଣ ତେଣୁ ଯେଉଁ ପୋଖରୀ ଗୁଡ଼ିକ ଅପେକ୍ଷାକୃତ ଟିକେ ଦୂଷିତ, ଅପରିଷ୍କାର ରହୁଛି ଏବଂ ସେଥିରେ ଦ୍ରବୀଭୂତ ଅମ୍ଳଜାନ ପରିମାଣ କମ୍ ରହୁଛି, ଗୋଳି ଅଂଶ ଅଧିକା ରହୁଛି ସେଇଭଳି ପୋଖରୀ ଗୁଡ଼ିକରେ ଆମର ଏଇ କଉ ମାଛ, ଭିଏତନାମ କଉ ମାଛକୁ ଆମେ ଚାଷ କରିପାରିବା। କାରଣ ଏଇ ମାଛଟି ପାଣିରୁ ଦ୍ରବୀଭୂତ ଅମ୍ଳଜାନ ନିଶ୍ୱାସରେ ଗ୍ରହଣ କରିବା ସହିତ ମଧ୍ୟ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିକି ବଞ୍ଚିକି ରହିପାରେ। ଏବଂ ଆମେ ସମସ୍ତେ ଜାଣିଛେ କଉ ମାଛଟା ଶୁଖିଲାରେ ମଧ୍ୟ ବହୁତ ସମୟ ଧରି ବଞ୍ଚିକି ରହିପାରେ। ତେଣୁ ଏଇ ପ୍ରଜାତିର ଆମର ମାଛ ଚାଷ କରିବାକୁ ହେଲେ ପ୍ରଥମେ ଆମେ ଦେଖିବା ଗୋଟିଏ ଛୋଟ ପୋଖରୀ ଚୟନ କରିବା। ତେଣୁ ଏଇ ପୋଖରୀରେ ପ୍ରାୟ ଆମେ ଅଧିକ ସଂଖ୍ୟାରେ ମଧ୍ୟ ଯାଆଁଳ ଛାଡ଼ିପାରିବା, କାରଣ ଏମାନଙ୍କୁ ଦ୍ରବୀଭୂତ ଅମ୍ଳଜାନ କମ୍ ହେବାର କୌଣସି ଆଶଙ୍କା ନଥାଏ। ତେଣୁ ଏଇଭଳି ଆମର ଯେଉଁ ପୋଖରୀକୁ ଆମେ ଚୟନ କରିବା, ସେଇ ପୋଖରୀରେ ପ୍ରଥମେ ପୋଖରୀଟିକୁ ଶୁଖାଇ ଦେବା ଦରକାର ଏବଂ ଶୁଖାଇ ସାରିକିରି ତାକୁ ତଳ ମାଟିଟାକୁ ପାୱାର ଟିଲରରେ 3-4 ଓଡ଼ ହଳ କରିଦେବା ଦରକାର। ହଳ କରିସାରିଲା ପରେ ପ୍ରାୟ ଏକର ପିଛା ସନ୍ଧ୍ୟା ସମୟରେ ସେଥିରେ 50 କିଲୋଗ୍ରାମ ଆମେ ଚୂନ ପ୍ରୟୋଗ କରିବା ଏବଂ ସେଇ ଯେଉଁ ଚୂନଟାକୁ ସନ୍ଧ୍ୟା ସମୟରେ ପକାଇଲେ ରାତିରେ ସେଗୁଡ଼ିକ ଫୁଟି ଯାଇଥାଏ ଏବଂ ମାଟିରେ କୌଣସି ପ୍ରକାର ଅମ୍ଳ ଅଂଶ ଥିଲେ ତାହା ବିଶୋଧିତ ହେଇଯାଇଥାଏ। ଏହାପରେ 2-3 ଦିନ ତାକୁ ଖରା ଖାଇବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ପାଣି ପ୍ରାୟ 4 ଫୁଟ ପର୍ଯ୍ୟନ୍ତ ଆମେ ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି ହେଇସାରିଲା ପରେ ପାଣିର ଯେଉଁ ଟୋଟାଲ ଆଲକାଲିନିଟି ବା ମୋଟ କ୍ଷାରତ୍ୱକୁ ପରୀକ୍ଷା କରିକି ଯଦି 100ରୁ କମ୍ ଥାଏ, ତାହେଲେ ଅତିରିକ୍ତ ଆଉ 50 କିଲୋଗ୍ରାମ ଚୂନ ଆମେ ପ୍ରୟୋଗ କରିବା। ଏବଂ ଚୂନ ପ୍ରୟୋଗ କରିବାର ପ୍ରାୟ 5ରୁ 7 ଦିନ ପରେ ଆମେ ସେଥିରେ ଉର୍ବରକ ହିସାବରେ ଯେଉଁଟା ରାସାୟନିକ ସାର ରହୁଛି, ଯେହେତୁ ପୋଖରୀଟି ପଙ୍କଯୁକ୍ତ, ସେଥିରେ ଜୈବିକ ପଦାର୍ଥ ଅଧିକ ଅଛି, କେବଳ ରାସାୟନିକ ସାର ହିସାବରେ ଆମର 10 କିଲୋଗ୍ରାମ ୟୁରିଆ ସାର ଏବଂ 12 କିଲୋଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ସାର ସେଥିରେ ଏକକାଳୀନ ପାଣି କରିକି ପ୍ରୟୋଗ କରିବା। ଏବଂ ଏହି ପ୍ରୟୋଗର ରାସାୟନିକ ସାର ପ୍ରୟୋଗର ପ୍ରାୟ 2ରୁ 3 ଦିନ ଭିତରେ ପାଣିର ରଙ୍ଗ ଈଷତ୍ ସବୁଜ ମିଶା ବାଦାମୀ ରଙ୍ଗ ଆସିବ। ଏହି ରଙ୍ଗ ଆସିଲା ପରେ ସେଥିରେ ଆମେ ଏଇ ଯେଉଁ ଭିଏତନାମ କଉ ଯାଆଁଳ, ପ୍ରାୟ ଆମେ ଯେଉଁ ଯାଆଁଳ ଗୁଡ଼ିକ 1000 ଲାଇନ୍ର ଯେଉଁ ଯାଆଁଳ ବୋଲି କୁହାଯାଏ, ମାନେ 1 କିଲୋଗ୍ରାମରେ 1000 ଗୋଟି ଯାଆଁଳ ଉଠୁଥିବେ, 10 ଗ୍ରାମ ଓଜନ ହାରାହାରି ବିଶିଷ୍ଟ ଏଇ ଯାଆଁଳକୁ ଆମେ ପୋଖରୀରେ ଛାଡ଼ିବା। ଏକର ପିଛା ପ୍ରାୟ 40,000 ପର୍ଯ୍ୟନ୍ତ ଆମେ ଏକକ ଚାଷ ଯେତେବେଳେ କରୁଛେ ଭିଏତନାମ କଉ, ସେତେବେଳେ ଆମେ 40,000 ପର୍ଯ୍ୟନ୍ତ ଏକରକୁ ଆମେ ଏଇ ଯାଆଁଳ ଛାଡ଼ିପାରିବା। ଯେତେବେଳେ ମିଶ୍ରିତ ଚାଷ ହିସାବରେ ଆମର ଭାକୁର, ରୋହି, ମିରିକାଳି ସହିତ ଏଇ ମାଛଟାକୁ ଆମେ ମିଶ୍ରିତ ଚାଷ କରୁଛେ, ସେଇ ସମୟରେ ଆମେ ପ୍ରାୟ 20,000 ପର୍ଯ୍ୟନ୍ତ ଏକରକୁ ଏଇ ଯାଆଁଳକୁ ଆମେ ଛାଡ଼ିପାରିବା। ଏଇ ଯାଆଁଳ ଛାଡ଼ିବା ପରଦିନଠାରୁ ଏମାନଙ୍କୁ କୃତ୍ରିମ ଖାଦ୍ୟ ହିସାବରେ ଭାସମାନ ଖାଦ୍ୟ ଦେବା ଦରକାର। ଆମର ଯଦି ଏକକ ଚାଷ ହେଉଛି, ତାହେଲେ ଆମର ପ୍ରଥମେ ଯେଉଁ ଯାଆଁଳ ଛାଡ଼ୁଛେ ତାର 3% ହିସାବରେ ଆମକୁ କୃତ୍ରିମ ଖାଦ୍ୟ ପ୍ରତ୍ୟେକ ଦିନ ଦୈନନ୍ଦିନ ଦେବାକୁ ପଡ଼ିବ। ଅର୍ଥାତ୍ 1 କୁଇଣ୍ଟାଲ ଯାଆଁଳ ପାଇଁ ପ୍ରାୟ ପ୍ରତ୍ୟେକ ଦିନ 3 କିଲୋଗ୍ରାମ ଆମକୁ କୃତ୍ରିମ ଖାଦ୍ୟ ଦେବାକୁ ପଡ଼ିବ। ଏହି କୃତ୍ରିମ ଖାଦ୍ୟ ଭାସମାନ ଖାଦ୍ୟ ହେଇଥିବା ଦରକାର, ଭାସମାନ ବା ଫ୍ଲୋଟିଂ ଫିଡ୍, ଏବଂ ଏଥିରେ ପୁଷ୍ଟିସାର ନିହାତି କମ୍ରେ ଆପଣଙ୍କ 40% ରହିଥିବା ଦରକାର। ଏହି 40% ଖାଦ୍ୟକୁ ଆମେ ପ୍ରତ୍ୟେକ ଦିନ 3% ହାରରେ ତାଙ୍କ ମୋଟ ଶରୀର ଓଜନ ଆମେ ଖାଇବାକୁ ଦେବା। ଏଇ ଯେଉଁ 3% ଯେଉଁ ଖାଦ୍ୟଟାକୁ ତାକୁ ଦିନକୁ 3 ଥର ଦେଲେ ଭଲ, କାହିଁକି ନା ଏଇ ମାଛ ଗୁଡ଼ିକ ମାନେ ଖୁବ୍ କମ୍ ସମୟ ଭିତରେ ଖାଦ୍ୟ ହଜମ ହେଇଯାଇଥାଏ ଏମାନଙ୍କର। ଏମାନେ ଯେହେତୁ ଶିକାରୀ ମାଛ, ଏମାନଙ୍କ ପୁଷ୍ଟିସାର ହଜମ କରିବା ପ୍ରକ୍ରିୟା ମଧ୍ୟ ମାନେ ବହୁତ ଶୀଘ୍ର ଶୀଘ୍ର ହେଇଥାଏ। ଏମାନଙ୍କୁ 3 ଥର ଦୈନିକ ଆମେ ଖାଇବାକୁ ଦେବା। ତ ଆମେ ଯେଉଁ ଖାଦ୍ୟଟା ଦୈନିକ ଖାଦ୍ୟ ପରିମାଣଟାକୁ ସମାନ ଭାବରେ 3 ଭାଗ କରିକି ଆମେ 3 ଥର ତାଙ୍କୁ ଖାଇବାକୁ ଦେବା। ବେଳେବେଳେ ଦେଖାଯାଇଛି ଏଇ ଯେଉଁ 40%ର ଖାଦ୍ୟ ଦେବା ଦ୍ୱାରା ଆମର ଯେଉଁ ଏକକ ଚାଷରେ ଆମର ଖାଦ୍ୟ ବାବଦକୁ ଖର୍ଚ୍ଚ, ଫ୍ଲୋଟିଂ ଫିଡ୍ ବାବଦକୁ ଖର୍ଚ୍ଚ ଅଧିକ ହେଇଥାଏ। ତେଣୁକରି ମୁଁ ଏଇଠି ସୂଚାଇ ଦେବାକୁ ଚାହେଁ, ଆମର ଯେଉଁ କଉ ମାଛଟା ସେମାନେ ହେଲେ ଏଣ୍ଟୋମୋଫେଜ୍, ଅର୍ଥାତ୍ ସେମାନଙ୍କର ପ୍ରାକୃତିକ ଖାଦ୍ୟ ହେଉଛି ଜଳଜ ପୋକଜୋକକୁ ସେମାନେ ଖାଇଥାନ୍ତି ବା ଇନସେକ୍ଟ ଜାତୀୟ ବା କୀଟ ଜାତୀୟ ପୋକକୁ ସେମାନେ ଖାଇଥାନ୍ତି। ତେଣୁକରି ଆମର ଯେତେବେଳେ ଚାଷ ପୋଖରୀରେ ଯଦି ଆମେ ରାତିରେ ସନ୍ଧ୍ୟା ହେବା ପରେ ପରେ ଆମେ ଯଦି ଗୋଟେ 10 ଡିସମିଲ ଏରିଆର ଏକ୍ଜାମ୍ପଲ୍ ଦେଉଛି, 10 ଡିସମିଲ ଜଳାୟତନ ଯଦି ଗୋଟେ ପୋଖରୀ ଅଛି, ତାହେଲେ 4 ଗୋଟି 9 ୱାଟ୍ର LED light, LED light ଯଦି ଆମେ ରିଫ୍ଲେକ୍ଟର ଦେଇକି 4 କୋଣରେ ଲଗାଇବା, ତାହେଲେ ରାତିରେ ଆଖପାଖରୁ ଧରନ୍ତୁ ଆପଣଙ୍କର ଧାନ ଜମି ଚାଷ ହେଇଛି, ସେଇଠୁ ଆପଣଙ୍କର ବିଭିନ୍ନ ପ୍ରକାର କୀଟ ଯେଉଁଗୁଡ଼ିକ ଆପଣଙ୍କ ହାନିକାରକ କୀଟ ଧାନ ଚାଷର, ଯେମିତିକି ଆପଣଙ୍କ ଷ୍ଟେମ୍ ବୋରର ହେଲା, BPH ହେଲା, GPS ହେଲା, ମାନେ ଆପଣଙ୍କର ମାଟିଆ ଗୁଣ୍ଡି ପୋକ କିମ୍ବା ଦିୱାଲି ପୋକ, ଏଗୁଡ଼ିକ ସବୁ ଉଡ଼ିକି ଆସିକିରି ଆପଣଙ୍କର ପାଣିରେ ପଡ଼ିଥାନ୍ତି। ଏବଂ ଏଇ ଯେଉଁ ଲାଇଟ୍ ଗୁଡ଼ିକ ଆମେ 4ଟା ଲଗାଇବା, ସେଇଟା ପାଣିରୁ ପ୍ରାୟ ଫୁଟେ ଉପରକୁ ରହିବ, ଯେମିତି ଲାଇଟ୍ ପାଖକୁ ଆକର୍ଷିତ ହେଇକି ପୋକ ଗୁଡ଼ିକ ଆସିଲେ ପାଣିରେ ପଡ଼ିବେ।
ତ ଆମର ଏଇ ଯେଉଁ ଆଲୋକରେ ଆକର୍ଷିତ ହେଇକିରି ସବୁ ପୋକ ଗୁଡ଼ିକ ପଡ଼ିଥାନ୍ତି ଏବଂ ଏଇ ପୋକକୁ ଖାଇକିରି ଏମାନଙ୍କର, ଯେହେତୁ ଏଇଟା ହେଉଛି ପ୍ରାକୃତିକ ଖାଦ୍ୟ, ସେମାନେ ଖୁବ୍ ଆଗ୍ରହ ସହକାରେ ଖାଇଥାନ୍ତି। ଆମେ ଜାଣିଛେ ଏଇ ଉଡ଼ନ୍ତା ପୋକଜୋକରେ ଆପଣଙ୍କ ଅଧିକ ପରିମାଣର ପୁଷ୍ଟିସାର ରହିଥାଏ। ଯଦି ଆମେ ଏଇ ଯେଉଁ ଲାଇଟ୍ ବଲ୍ବ ସିଷ୍ଟମ୍ ରାତିରେ ଆମେ ଆୟୋଜନ କରିପାରିବା, ତାହେଲେ ଆମକୁ ପୁଷ୍ଟିସାର କମ୍ ଯୁକ୍ତ ଫ୍ଲୋଟିଂ ଫିଡ୍ ଆମେ ଖାଇବାକୁ ଦେଇପାରିବା। ଅର୍ଥାତ୍ 30% ଯୁକ୍ତ ପୁଷ୍ଟିସାର ତାଙ୍କୁ ଦୈନିକ ଆମେ ତାଙ୍କ ଶରୀର ଓଜନର 3% ହିସାବରେ ଏଇ କଉ ମାଛଙ୍କୁ ଖାଇବାକୁ ଦେଇପାରିବା, ଯଦ୍ୱାରା କି ଆମର ଖାଦ୍ୟ ଖର୍ଚ୍ଚ ବହୁତ କମ୍ ହେବା ସହିତ ଏଇ ମାଛ ଗୁଡ଼ିକ ମଧ୍ୟ ତାଙ୍କର ପ୍ରାକୃତିକ ଖାଦ୍ୟ ଖାଇକି ଖୁବ୍ ସ୍ୱଚ୍ଛନ୍ଦରେ, ଖୁବ୍ ଦ୍ରୁତ ଗତିରେ ଶୀଘ୍ର ଶୀଘ୍ର ବଢ଼ିପାରିବେ ଏବଂ ଏମାନଙ୍କର ଆକାର ମଧ୍ୟ 2 ମାସ 3 ମାସ ବେଳକୁ ହାରାହାରି 200ରୁ 250 ଗ୍ରାମ ଓଜନ ବିଶିଷ୍ଟ ହେଇଯିବେ। ତେଣୁକରି ଏଇ ମାଛକୁ ଆମେ ଯେତେବେଳେ ଚାଷ କରୁଛେ, ପ୍ରାୟ ଗୋଟିଏ ଏକରରୁ ଅନ୍ୟୁନ 30 କୁଇଣ୍ଟାଲରୁ ଆରମ୍ଭ କରିକି 45 କୁଇଣ୍ଟାଲ ପର୍ଯ୍ୟନ୍ତ ଏଇ ମାଛ 3 ମାସ ଭିତରେ ଉତ୍ପାଦନ କରିବାର ସକ୍ଷମତା ରହିବ। ଏଇ ମାଛ ଗୁଡ଼ିକ ମଧ୍ୟ ବଜାରରେ ଜିଅନ୍ତା ବା ଜୀବନ୍ତ ଅବସ୍ଥାରେ ଏର୍ଲି କଣ୍ଡିସନରେ ଲାଇଭ୍ ଫିସ୍ ହିସାବରେ ବିକ୍ରି କରାଯାଉଥିବାରୁ ତାଙ୍କ ରେଟ୍ ମଧ୍ୟ ବଜାରରେ ପ୍ରାୟ ଅତି କମ୍ରେ 150 ଟଙ୍କାରୁ 200 ଟଙ୍କା ମଧ୍ୟରେ ବିକ୍ରୟ ହୋଇଥାଏ। ତେଣୁକରି ଅନ୍ୟୁନ ଆମର ଏଇ ପଦ୍ଧତି ଚାଷରେ ଆମର 3 ମାସ ମଧ୍ୟରେ, 3ରୁ 4 ମାସ ଭିତରେ ଜଣେ ଚାଷୀ ଭାଇ ଗୋଟିଏ ଏକର ପିଛା ଅତି କମ୍ରେ 5 ଲକ୍ଷ ଟଙ୍କା ନେଟ୍ ଲାଭ ପାଇପାରିବେ।
ଖତ ସାର ଦେଇ କଲି ମୁଁ ଚାଷ, ଲାଭ ମିଳିଲାନି ହେଲି ହତାଶ। ଖତ ସାର ଦେଇ କଲି ମୁଁ ଚାଷ, ଲାଭ ମିଳିଲାନି ହେଲି ହତାଶ। ପେଟ ବି ପୁରିବ, ଲାଭ ବି ମିଳିବ, ପେଟ ବି ପୁରିବ, ଲାଭ ବି ମିଳିବ, ଏବେ ମୁଁ କରିବି କିସ?
ସରକାର କଲେ ଉଦ୍ୟାନ ମିଶନ, ସରକାର କଲେ ଉଦ୍ୟାନ ମିଶନ, ଉଦ୍ୟାନ ମିଶନ ସୁବିଧା ଦଉଛି, ଫୁଲ ଫଳ ଭରି ଧରଣୀ ହସୁଛି। ଉଦ୍ୟାନ ମିଶନ ସୁବିଧା ଦଉଛି, ଫୁଲ ଫଳ ଭରି ଧରଣୀ ହସୁଛି। ଅଳ୍ପ ଦିନରେ ରୋଜଗାର ହେବ, ଅଳ୍ପ ଦିନରେ ରୋଜଗାର ହେବ, 12 ମାସେ ଚାଷ ବାସ ହୋଇବ, ସଫଳ ହୋଇବ ଉଦ୍ୟାନ ମିଶନ, ସଫଳ ହୋଇବ ଉଦ୍ୟାନ ମିଶନ।
ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଆମର ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ଖମ୍ବ ଆଳୁ ଏବଂ ଓଲୁଅ ଅମଳ ଓ ତାର ଯତ୍ନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟା ନେଇ ଆପଣ ଆମକୁ ଫୋନ୍ କରିପାରିବେ। ଆମକୁ ଫୋନ୍ କରିବାର ଦୁଇଟି ନମ୍ବର ରହିଛି ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742 ଏବଂ ଆମର ଦେୟଯୁକ୍ତ ନମ୍ବରଟି ହେଲା 06742300138। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମଟି କିଭଳି ଲାଗିଲା ଆମକୁ ଚିଠି ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 753001 ଏବଂ ଆମ ଇମେଲ୍ ID kdbbsr@hotmail.com।